ଦେଖନ୍ତୁ, ବିକାଶର ଚିତ୍ର ଆପଣମାନେ ଆଜି ହିଁ ଅନୁଭବ କରୁଥିବେ। ଯେହେତୁ ଭୁବନେଶ୍ୱରରେ ମାନ୍ୟବର ବିଧାୟକଙ୍କର ସରକାରୀ ବାସଭବନରେ ସେ ଆଜି ପ୍ରବେଶ କରୁଛନ୍ତି, ଶହ ଶହ ସଂଖ୍ୟାରେ ସମର୍ଥକ ବିଧାୟକଙ୍କୁ ଯେଉଁପରି ଭାବରେ ଭଲ ପାଇ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁପରି ଭାବରେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଏଥିରୁ ବିକାଶର ନମୁନା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ନିଆଳିକୁ ଏକ ନମ୍ବର ନିଆଳିରେ ପରିଣତ କରିବା ପାଇଁ ମାନ୍ୟବର ବିଧାୟକ ଛବି ମଲ୍ଲିକ ପ୍ରତିଶ୍ରୁତିବଦ୍ଧ। ଖୁବ୍ କମ୍ ଦିନ ମଧ୍ୟରେ, 10 ମାସ ଭିତରେ ନିଆଳିରେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ଆପଣ ଦୀର୍ଘ ଦିନର ଦୋପଟି ମେଳନ ପଡ଼ିଆ କଥା କୁହନ୍ତୁ, ଅର୍କଟା ମନ୍ଦିର କଥା କୁହନ୍ତୁ, ଅଷ୍ଟଶମ୍ଭୁ କଥା କୁହନ୍ତୁ, ସୁବର୍ଣ୍ଣେଶ୍ୱରଙ୍କ କଥା କୁହନ୍ତୁ, ଜଗନ୍ନାଥଙ୍କର ମାମୁଁଘର ମାଧବାନନ୍ଦ ଜୀଉଙ୍କ କଥା କୁହନ୍ତୁ, ଯେଉଁପରି ଭାବରେ ଐତିହାସିକ ବିକାଶମୂଳକ କାର୍ଯ୍ୟର ପଦକ୍ଷେପ ନେଇଛନ୍ତି ମାନ୍ୟବର ବିଧାୟକ, ନିଆଳି ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଉଛନ୍ତି। ଏବଂ ଆଗାମୀ ଦିନରେ ଆମେ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ କି ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କର ପୁନର୍ବାର ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ରୂପେ ମାନ୍ୟବର ବିଧାୟକ ଉପରେ ଅଛି। ଏକ ବିକାଶ ପୁରୁଷ ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିକାଶ ପୁରୁଷ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ମାନ୍ୟବର ବିଧାୟକ, ତାଙ୍କୁ ନିଆଳିବାସୀ ତରଫରୁ ଆମେ ସାଧୁବାଦ ଜଣାଉ।
ଆମ ପ୍ରିୟ ବିଧାୟକ ଛବି ମଲ୍ଲିକ ମହୋଦୟଙ୍କର ଘର ପ୍ରତିଷ୍ଠା ହେଉଛି। ଆମ ଏରିଆରୁ ଦେଖୁଥିବେ ଲୋକ ସମାଗମ କେମିତି ହେଇଛି। ବହୁତ ପ୍ରକାର ଲୋକ, 2000 ଲୋକଙ୍କ ପାଇଁ ବ୍ୟବସ୍ଥା ଏଠି କରାଯାଇଛି। ଆପଣ ଦେଖୁଥିବେ କେମିତି ହେଇଛି ସବୁ। ବିକାଶ ତ ଆପଣ ଦେଖୁଥିବେ, ବର୍ତ୍ତମାନ ଦୀର୍ଘ 25 ବର୍ଷ ପରେ ଯେଉଁ ବିକାଶ ନ ହେଇଥିଲା, ମାତ୍ର ବର୍ଷେ ହେଲା, ବର୍ଷେ ହେଇନି ବି, 11 ମାସ ଭିତରେ ବିକାଶ ଦେଖିଥିବେ କେମିତି। ଆମର 22 ମୌଜାର କୁତାମଚଣ୍ଡୀ ମନ୍ଦିର କେମିତି ହେଇଛି, କିପରି ବିକଶିତ ହେଇଛି। ଆଉ ଆମର ଆଇଲାଣ୍ଡ ପଟର ଯେଉଁ ଦୋପଟି ମେଳନ ଥିଲା, ତାର ବିକଶିତ କେମିତି ହେଇଛି ଆପଣମାନେ ସବୁ ଜାଣିପାରୁଥିବେ। କିନ୍ତୁ ଯେଉଁଟା ନ ହେଇପାରିଥିଲା ଦୀର୍ଘ 25 ବର୍ଷ ଭିତରେ, ଏବେ ବିଧାୟକ, ଆମର ପ୍ରିୟ ବିଧାୟକ ଆମର ବର୍ଷ ଭିତରେ କରିକି ଦେଖାଇ ଦେଇଛନ୍ତି।